ସଙ୍ଗରୋଧ କେନ୍ଦ୍ରରେ ପ୍ରେମୀ ଯୁଗଳଙ୍କ ବାହାଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ନିମାପଡ଼ା ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତର ଜୟଦୁର୍ଗା ସଙ୍ଗରୋଧ ଗୃହରେ। ଆଉ ପ୍ରେମୀ ଯୁଗଳଙ୍କୁ ବାହା କରିଛନ୍ତି ନୋଡାଲ ଅଧିକାରୀ। ସେମାନଙ୍କୁ ସହଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ବାସିନ୍ଦା। ଶଗଡ଼ା ଗାଁର ସୌରଭ ଦାସ ଏବଂ ଡେଲାଙ୍ଗ ଥାନା ଅଞ୍ଚଳର ପିଙ୍କି ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ସୌରଭ ଗୁଜୁରାଟର ଅହମ୍ମଦାବାଦରେ ରହି କାମ କରୁଥିଲେ। ପିଙ୍କି ସୌରଭଙ୍କ ପାଖକୁ 4 ମାସ ହେଲା ଚାଲିଯାଇଥିଲେ। ଲକଡାଉନ ସମୟରେ ଫେରିବା ପରେ ଉଭୟଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ ଉଭୟଙ୍କର ନମୁନା ପରୀକ୍ଷା ନେଗେଟିଭ୍ ବାହାରିବା ପରେ ବିବାହ କାମ ସମ୍ପନ୍ନ କରାଯାଇ ଘରକୁ ପଠାଯାଇଛି। ଉଭୟ ପରିବାରର ସମ୍ମତି ପରେ ପ୍ରେମୀ ଯୁଗଳଙ୍କର ବିବାହ ହୋଇଛି।
ବହୁତ ଖୁସି ଲାଗୁଛି। ମୋ ବାପା ମା' ଆସିଥିଲେ ମୁଁ ଆହୁରି ଖୁସି ହେଇଥାନ୍ତି। ମୋ ବାପା ମା' ନାହାନ୍ତି, ଟିକେ ମନ ଟିକେ ଦୁଃଖ ଅଛି, କିନ୍ତୁ ସମସ୍ତେ ବାପା ମା' ଆସିନାହାନ୍ତି ବୋଲି ସେଥିପାଇଁ ମନ ଦୁଃଖ ଟିକେ ଅଛି।
କାହିଁ ମନ ଦୁଃଖ ରହିଲା? କିଏ ଆସିଥିଲେ ଆପଣଙ୍କୁ ବାହାଘର କରିବା ପାଇଁ?
କିଏ ମୋ ଶ୍ୱଶୁର ଆସିଥିଲେ, ଆଉ ସମସ୍ତେ ଏ ଷ୍ଟ୍ରିଟ୍ର ସବୁ ଦିଦି ସାରେ ସମସ୍ତେ ମିଶିକି ମୋର ବାହାଘର କରିଛନ୍ତି। କିନ୍ତୁ ବହୁତ।
ବାପା ମା କାହିଁ ଆସିଲେନି?
ଆଜି କ୍ୱାରେଣ୍ଟାଇନରେ ଯେଉଁ ପିଲାମାନେ ଦୁଇଟା ରହିଥିଲେ, ସେମାନଙ୍କର ବାହାଘର କରି ଆମେ ତାଙ୍କୁ ଦୁଇଟା ପରିବାର ମଧ୍ୟରେ ତାଙ୍କୁ ରଖି ଧନ୍ୟବାଦ ଜଣାଇ ତାଙ୍କର ସୁଖ କାମନା କରିଛୁ ଏବଂ ଆମ ସାଙ୍ଗରେ ଆଶା ଆଉ ସାର୍ମାନେ ଥିଲେ।
ସମସ୍ତଙ୍କ ସହଯୋଗରେ ପଞ୍ଚାୟତର ସମସ୍ତ ଉଦ୍ୟୋଗ କର୍ମକର୍ତ୍ତାମାନଙ୍କ ଦ୍ୱାରା ବା ପ୍ରେରଣାରେ ସେ ଆଜି ଇଏ ବିବାହ ସମ୍ପନ୍ନ କରାଗଲା। ସହମତି ଭିତରେ କରାଯାଇଛି।
ରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, ଯେତେବେଳେ ତାଲା ବନ୍ଦ ଜାରି ରହିଛି, କଟକଣା ରହିଛି, ସଙ୍ଗରୋଧ କେନ୍ଦ୍ରରେ ଏଭଳି ବିବାହ କରାଯିବା ନିହାତି ଭାବରେ ସବୁ ସ୍ଥାନରୁ ପ୍ରଶଂସାର ପାତ୍ର ହୋଇଥିବେ ଏମାନେ କୁହାଯାଇପାରେ।
ହଁ, ଦେଖନ୍ତୁ ସୁସ୍ତିକା, ବର୍ତ୍ତମାନ ଏଇ ଯୋଉ ଲକଡାଉନ ସମୟରେ ଯୋଉ କ୍ୱାରେଣ୍ଟାଇନ, ଯୋଉ ଶଗଡ଼ା କ୍ୱାରେଣ୍ଟାଇନ କେନ୍ଦ୍ର ଜୟଦୁର୍ଗା କ୍ୱାରେଣ୍ଟାଇନ ହଲରେ ଯୋଉ କାଲି ଯୋଉ ନିଶ୍ଚିନ୍ତ ଗୋଟେ ପ୍ରଶଂସାର ଜିନିଷ। ଆଉ ନିଜେ ସରପଞ୍ଚ ଏବଂ ଦୁଇ ଜଣ ନୋଡାଲ ଅଫିସର ଯିଏକି ପୁଅ ଓ ଝିଅର ବାପ ହେଇକି ବାହାଘରଟି କରିଛନ୍ତି ଓ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କ ମହଲରେ ଗୋଟେ ଖୁସିର ମାହୋଲ ଜାରି ରହିଛି। ଆଉ ଇଏ ଗୋଟେ ଅତି ଗୋଟେ ଅଭିନବ ଉପାୟରେ ବାହାଘରଟି ହେଇଛି, ସେଥିପାଇଁ ଉଭୟ ନବଦମ୍ପତି ବି ନିଜ ଖୁସି ଜାହିର କରିଛନ୍ତି।
ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।
ଟିକେ ଛଡ଼ା ଛଡ଼ା ହେଇଯାଅ, ଟିକେ ଛଡ଼ା ଛଡ଼ା।